Guys, good morning, welcome back to my channel Smile Subhalakshmi. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ବହୁତ ଜୋରେ ବର୍ଷା ହେଉଛି, ବହୁତ ଜୋରେ। ତ ଆଜି ବର୍ଷା ପାଗରେ ଆମ ଘରେ ସବୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁଅସଲି କରନ୍ତୁ। ୱାଓ, କେତେ ସୁନ୍ଦର ବର୍ଷା ହେଉଛି ପୁରା। ଆଜି ପୁରା ବର୍ଷା ପାଗ, ଝିପ୍ ଝିପ୍ ବର୍ଷା। ବାପା ସେଇଠି ଟୋପିକୁ ନେଇକିନା ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ତ ବର୍ଷା ଦିନ ଆସିଗଲାଣି, ଏମିତିକା ଜିନିଷ ସବୁବେଳେ ଦେଖିବାକୁ ମିଳିବ। ତ ଏବେ ଚାଲନ୍ତୁ ଟିକେ ଦେଖିଦେବା ମମି, ନାନୀ, ପୁଅ କ'ଣ କରୁଛନ୍ତି। କରେଣ୍ଟ ଆସିଗଲା। ମମି ଏଇଠି ପୂଜା କରୁଛନ୍ତି। ଦେଖନ୍ତୁ ନାନୀ ରୁମ୍ର ଅବସ୍ଥା କେମିତି ସବୁ କରିକି ପକେଇଛି। ସେ ସବୁ ସଫା କରିବା ପାଇଁ ସବୁ କାଢ଼ିକିନା ପକେଇଛି, ତାପରେ ସବୁ ସାଇଜ୍ କରିକିନା। ଚିନି ଆଉ ରାଉଳ ଗୁଣ୍ଡି। ରାଉଳ ଗୁଣ୍ଡିଟା ପସନ୍ଦ ବୋଧେ? ଆଉ କ'ଣ ଭଲ ଲାଗେ?
ଆଉ କଣ?
ଖଇନି, ଖଇନି।
ହଁ, ଖଇନି।
ହଉ, ଟିକେ ହାଇ କରିଦେ ଟିକେ, ହାଇ।
Bye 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 bye.
ବଡ଼ ବର୍ତ୍ତମାନ ବର୍ଷା।
କଣ ଗୋଟେ ଯୋଉ
ବଡ଼ ବର୍ତ୍ତମାନ ଆସିଛନ୍ତି ଦୋକାନକୁ ଏଇ ବର୍ଷାରେ କ'ଣ ଚିନି ନେବା ପାଇଁ ଆଉ କ'ଣ ରାଉଳ ଗୁଣ୍ଡି ନେବା ପାଇଁ। ଚାଲନ୍ତୁ ଆମେ ଖାଇଦେବା। ଖାଇବା ରେଡ଼ି, ଉପମା ଆଉ ତରକାରୀ। ଆସ, କିଏ ଖାଇବ? ଆମେ ଏବେ ଖାଇବା ପାଇଁ ବସି ଯାଇଛୁ ବ୍ରେକଫାଷ୍ଟ, ନାନୀ ଆଉ ମୁଁ। ପୁଅ ସେଠି ପାଠ ପଢୁଛି। ତୁ ପାଠ ପଢୁଛୁ ନା କଣ ଦେଖୁଛୁ? ତ ଆମେ ତ ଏବେ ଖାଇଦେମୁ, ଆପଣମାନେ ବି ଖାଇଦିଅନ୍ତୁ। ପହଞ୍ଚିଗଲୁ ମାର୍କେଟରେ। ଏବେ ଯାଉଛୁ ଏଇଠି ଡ୍ରେସ୍ ଦେବା ପାଇଁ ଆମ ଶିବ ମନ୍ଦିର। ତ ସେଇଠୁ ଆମେ ବର୍ତ୍ତମାନ ଯାଉଛୁ ଦୋକାନକୁ। ଆଖି ଧରିଛି ବୋଧେ ଆଙ୍କର, ଚଷମା ଲଗେଇ ବସିଛି।
ଆଖି ଧରିଛି ଆଉ ଚଷମା ପିନ୍ଧି ବସିଛ। ମୁଁ କାହାକୁ ଅନେଇବିନି, ମୋ ଆଖି ଧରିଦବ।
ତୁ ଦେଖ ନା କାହାକୁ।
ଇଏ ମତେ ଲାଗୁଛି ଆଖି ଧରିଛି।
ନାଇଁ।
ନା।
ସେ
ଆଖି ଖୋଲିଯିବା।
ନା।
ହଁ।
ମାମା, ଆଉ
ମୋଟା ହେଇଯାଇଛି ନା, ମୋ ଆଖି ବି ମୋଟା ହେଇଯାଇଛି। ଅନେଇବିନି।
କେ ହଉଛି ଏ ଝିଅଟା? ଆଚ୍ଛା।
କଟନ ଦିଅ, ମୁଁ ଜାଣିଛି ସବୁଆଡେ।
ହଉ, ଆଖି ଧରିଲେ ସେ ତ ଗ୍ଲାସ୍ ଲଗେଇଛନ୍ତି, ଅସୁବିଧା କ'ଣ ଅଛି?
କିଛି ହବନି
ନା ନା, ସେଇଥିପାଇଁ ତ ଗ୍ଲାସ୍ ଲଗେଇଛନ୍ତି ନା। ତୁ ଆଖି କେତେ ଫୋକସ୍ କାହିଁ କରିବୁ କି?
ନିର୍ଭର ରୁହ, କିଛି ହବନି।
ହଁ।
ଭାରି କଷ୍ଟ, ମୁଁ ଜାଣିଛି, ଛୋଟବେଳେ ହଉଥାଏ।
ତମର ହେଇଛି ଆଉ ହବନି ତ?
ଏ ବର୍ଷ ହେଇନି, ଜନ୍ମରୁ ଥରେ ମତେ ହେଇଛି।
ଆଉ ହବନି କହୁଛନ୍ତି ବା, ଲୋକ କହୁଛନ୍ତି ଯାହା ହେଇଛି।
ସେଟା ନୁହେଁ, ଯୋଉ ଆଖି ଧରାଟା ହବ, ସବୁ ଜିନିଷ ହବ। ସେ ଯୋଉ ମିଳିମିଳା ଯୋଉ ହୁଏ ନା, ସେଇଟା ଥରେ ଆଉ ଟିକେ ମତେ
ମୁଁ ବା ସେଦିନ ଆସିଥିନି, ଦେଖିନି ଥିଲା ତ।
1200 ନବ ନା, ନୂଆ ନୂଆ ଆସିଛି।
ହଁ, ଦେଖାଉ, କିନ୍ତୁ ମତେ କଲର ଭଲ ଲାଗେ।
ମୁଁ ସେଦିନ ଦେଖିଥିଲି ଏଇ କଲର୍ ଗୁଡ଼ା, ଆଉ କିଛି ଆଣିନାହିଁ। ଅରେଞ୍ଜ କଲର୍ ତାଙ୍କୁ କହିଥିଲି କାଢ଼ି, ଗୋଟେ କାଢ଼ିଥିଲେ, ମୋତେ ଅରେଞ୍ଜ ଭଳିଆ ଦିଶିଲାନି ଜମା।
ତମେ ୟେଲୋ କଲରଟା ଝିଅ ପାଖରୁ 60 ଟଙ୍କା ନେଇକି ଦେଲ, 60 ମିନିଟ୍ ବି ରହୁନି।
ହେଇଥିଲା ନା?
ହୁଁ।
ହଁ, ଏମିତି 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 ବାଲା ୟେଲୋ କହିଲା ଭାରି ଖରାପ ଲାଗିଲା, ଏତେ ଟଙ୍କା ନେଇକି।
ମାର୍କେଟରେ ନାନୀ ଏଇଠି କ'ଣ କିଣାକିଣି କରୁଛି। ଏଇଟା ଏଇ ଦୁଇଟା କେକ୍।
10 ଟଙ୍କା।
ତ ଏବେ ସବୁ ମାର୍କେଟିଂ ସରିଗଲା, ଖାଲି ଅଳ୍ପ ଟିକେ କିଛି କିଣାକିଣି କରିବାର ଥିଲା ଆଉ ଡ୍ରେସ୍ ସିଲେଇ ପାଇଁ ଦେବାକୁ ଯାଇଥିଲୁ, ସରିଗଲା। ଏବେ ଘରକୁ ଯାଉଛୁ। ନାନୀ ସେଇଠି ଚାଲିଛି।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିଲେ ଆଜି କେତେ ସାରା ମସ୍ତି ହେଲା, ମଜା ହେଲା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।